ଆମ ପ୍ରେମ ଆହୁରି ଦୃଢ଼ ହେଇଯାଇଛି ଅନୁରାଗ, ଅମର ହେଇଯାଇଛି ଆମ ପ୍ରେମ। ଚନ୍ଦନ, ମୁଁ ଏବେ ଜାଣିପାରୁଛି ତମେ କାହିଁକି ମୋତେ ଏତେ ଭଲ ପାଉଥିଲ। ତମ ପ୍ରେମର ଗଭୀରତା ମୁଁ ଏବେ ଭଲ ଭାବରେ ବୁଝିପାରିଛି। ତମ ପ୍ରେମରେ ତମ ନିଷ୍ଠା, ମୋତେ ପାଇବାରେ ତମ ବ୍ୟାକୁଳତା, ଆଉ ତମ ପ୍ରେମ ମୋତେ ଅନୁଭବ କରାଇବାରେ ତମର ଚେଷ୍ଟା, ସେ ସବୁ ପଛରେ କେବଳ ଗୋଟିଏ କାରଣ, ମୁଁ ତମ ନନ୍ଦିନୀ ଆଉ ତମେ ମୋ ଅନୁରାଗ।
ମୁଁ ଜାଣେ ତମେ ନନ୍ଦିନୀକୁ କେତେ ନିବିଡ଼ ଭାବରେ ଭଲ ପାଅ, ଆଉ ସେଥିପାଇଁ ମୁଁ ଚାହେଁ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ। ଅବଶ୍ୟ ନନ୍ଦିନୀ ଅନୁରାଗକୁ କେତେ ଭଲ ପାଏ ସେ କଥା ବି ମୁଁ ଜାଣିଛି। ମୁଁ ଶେଷରେ ଅନୁଭବ କଲି ନନ୍ଦିନୀ ତା ଅତୀତକୁ କେବେ ବି ଭୁଲି ପାରିବନି, ନାହିଁ ତମକୁ କେବେ ଭଲ ପାଇପାରିବ ଆଉ ନାହିଁ ତମକୁ କେବେ ଆକ୍ସେପ୍ଟ କରିପାରିବ। କିନ୍ତୁ ନନ୍ଦିନୀ ଭାବୁଛି ଯେ ତମେ ହେଉଛ ତା ଅନୁରାଗ। ସେ କଥା ସେ ମୋତେ ନିଜେ କହୁଥିଲା, ଆଉ ମୁଁ ବି ତା ହଁରେ ହଁ ମାରିଦେଲି ତମ ଦି ଜଣଙ୍କୁ ଖୁସିରେ ରଖିବା ପାଇଁ। ମୁଁ ତ ତମ ଦି ଜଣଙ୍କର କଷ୍ଟ ସହିପାରିବିନି ନା। ସିଏ ଯଦି ଭାବୁଛି ତମେ ତା ଅନୁରାଗ, ତାହେଲେ ଠିକ୍ ଅଛି। ସିଏ ତମକୁ ଚନ୍ଦନ କି ଅନୁରାଗ ଭାବି ଭଲ ପାଉ, ସେଥିରେ କ'ଣ ଫରକ ପଡ଼ୁଛି?
କହ ବାବା, କ'ଣ ତୁ କହିବାକୁ ଚାହୁଁଥିଲୁ?
ସେ କଥାଟା ମୋର ଆଉ ନନ୍ଦିନୀଙ୍କ ବିଷୟରେ। ମୁଁ ନନ୍ଦିନୀଙ୍କ ଠାରୁ ଅଲଗା ହେବା ପାଇଁ ଡିସାଇଡ୍ କରିସାରିଛି।
ନା, ତମ ନିଷ୍ପତ୍ତି ସହ ମୁଁ ଏକମତ ନୁହେଁ। ତମ ସହ ବିବାହ ବନ୍ଧନ ବିଚ୍ଛେଦ କରିବାକୁ ମୁଁ ଚାହୁଁନି। ଏ ସମ୍ପର୍କ ଶେଷ କରିବାକୁ ମୁଁ ରାଜି ନୁହେଁ।
ତୋ ଲୀଳା ଅଦ୍ଭୁତ ମା, ତୋ ଲୀଳା ଅଦ୍ଭୁତ। ତୁ ବୋଧେ ଦେଖିବାକୁ ଚାହୁଁଛୁ ଏତେ କଠିନ ପରୀକ୍ଷା ପରେ ତାର ଆସ୍ଥା ତୋ ପ୍ରତି ଅତୁଟ ରହୁଛି କି ନାହିଁ। ଆଉ ତୁ ଦେଖିବାକୁ ଚାହୁଁଛୁ ତୋ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହଉଛି କି ନାହିଁ। ଯଦି କେହି ତୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ତାହେଲେ ସେଇ ହେଲା ତୋର ପ୍ରକୃତ ଭକ୍ତ। ଆଉ ତୁ ତାର ମନୋକାମନା ପୂର୍ଣ୍ଣ କରୁ। ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ମା, ମୁଁ ବୁଝିପାରୁଛି। ସେ ଦି ଜଣଙ୍କ ଜୀବନର ନୂଆ ଅଧ୍ୟାୟ ପଛରେ ତୋର କିଛି ମହତ୍ଵ ଉଦ୍ଦେଶ୍ୟ ଅଛି ମା। ଜୟ ଜୟ ଦେବୀ ମା, ଯାହା ତୋର ଇଚ୍ଛା। ତୋ ଲୀଳା ଅପାର ମା, ତୋ ଲୀଳା ଅପାର। ତୋ ଇଚ୍ଛା ପୂର୍ଣ୍ଣ ହଉ ମା, ତୋ ଇଚ୍ଛା ପୂର୍ଣ୍ଣ ହଉ।
କୌଣସି ପ୍ରକାରରେ ବି ସେ କଥା ହେଇପାରିବନି। ମୁଁ ତମଠୁ ଅଲଗା ହେଇଯିବାକୁ ଚାହୁଁନି। ବହୁତ ଚେଷ୍ଟା ପରେ ମୁଁ ତମକୁ ପାଇଛି। ମୁଁ ତମ ସହିତ ବଞ୍ଚିବାକୁ ଚାହେଁ। ବିବାହର ପବିତ୍ରତା ଉପରେ ମୋର ବିଶ୍ୱାସ ଅଛି। ଆଉ ତମେ ହିଁ ମୋ ପ୍ରେମ, ତମେ ହିଁ ମୋ ଜୀବନ। ଆମେ ଦୁହେଁ ଦୁହିଁଙ୍କ ପାଇଁ ଅନୁରାଗ।
ବନ୍ଦ କର, ବନ୍ଦ କର, ଏସବୁ ବେକାର କଥା ବନ୍ଦ କର। ତମେ ତମ ସୀମା ଟପି ଯାଉଛ। ମୁଁ କ'ଣ ପାଗଳ ଯେ ତମ କଥାକୁ ବିଶ୍ୱାସ କରିବି? ମୁଁ ହେଉଛି ଅନୁରାଗ। ଆରେ ମୋ ବାପା ମାଆଙ୍କ ମନ କେମିତି ହେଉଥିବ ତମେ କ'ଣ ସେଇଟା ବି ଚିନ୍ତା କରିପାରିଲନି? ତମ ଚିନ୍ତା ଖାଲି ତମ ପାଇଁ, ତମ ଅନୁରାଗ ପାଇଁ। ଆରେ ସ୍ୱାର୍ଥପର ହବା ଏଇଟା ଗୋଟେ ତମ ଶେଷ ସୀମା।
ମୁଁ ହେଉଛି ଏ କାହାଣୀର ଲେଖିକା। ମୁଁ ଜାଣିଛି କାହାଣୀ କେତେବେଳେ କୋଉ ମୋଡ଼ ନେବ।
ଗୋଟିଏ ସମୟରେ ସେଦିନ ରାତିରେ ତମ ଦି ଜଣଙ୍କ ଦେହରୁ ପ୍ରାଣ ଚାଲି ଯାଇଥିଲା, ଆଉ ଦେବୀ ମାଙ୍କ କୃପାରୁ ଅନୁରାଗ ଆତ୍ମା ତମ ଶରୀରରେ ଆଶ୍ରୟ ନେଇଥିଲା।
ତମେ ଯଦି ଚାହୁଁଥାଅ ଆମେ ଅଲଗା ହବାନି, ତମେ ଯଦି ଚାହୁଁଥାଅ କି ଆମ ବିବାହ ବିଚ୍ଛେଦ ହବନି, ତାହେଲେ ତମକୁ ମୋତେ ଚନ୍ଦନ ବୋଲି ଗ୍ରହଣ କରିବାକୁ ପଡ଼ିବ, ଅନୁରାଗ ନୁହେଁ।
ଅନୁରାଗ, ତମେ ଏବେ ମୋତେ ବିଶ୍ୱାସ କରୁନ, କିନ୍ତୁ ଧୀରେ ଧୀରେ ସତ କ'ଣ ତମେ ସେଇଟା ନିଜେ ଅନୁଭବ କରିବ।
ଆରେ, ଅନ୍ୟ କଥା ଛାଡ଼, ମତେ ପୁଣି କହୁଛି ମୋ ପୁଅ ମୋ ପୁଅ ନୁହଁ।
ବାବା, ମୁଁ କହିଥିବା ପ୍ରତିଟି କଥା ସତ, ଦୟାକରି ମୋତେ ଭୁଲ ବୁଝନ୍ତୁନି। ମୋତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ। ଚନ୍ଦନ ଯେ ଅନୁରାଗ, ମୁଁ ଏକଥା ପ୍ରମାଣ କରି ଦେଖେଇଦେବି। ଆଉ ଯଦି ମୁଁ ପ୍ରମାଣ କରିନପାରେ, ଆପଣ ଯେଉଁ ନିଷ୍ପତ୍ତି ନେବେ ମୁଁ ମୁଣ୍ଡ ପାତି ଗ୍ରହଣ କରିନେବି। ଆଉ କେବେ ବି କାହାକୁ ମୁହଁ ଦେଖେଇବିନି। ଏ ଘର ସବୁଦିନ ପାଇଁ ଚାଲିଯିବି।
ନନ୍ଦିନୀ, 7 ଦିନ ଭିତରେ ତୋ ନିଜ କଥା ତୁ ଯଦି ପ୍ରମାଣ ନ କରୁ, ତାହେଲେ ତୋତେ ସବୁଦିନ ପାଇଁ ଚନ୍ଦନ ଆଉ ଏ ଘରକୁ ଛାଡ଼ି ଚାଲିଯିବାକୁ ପଡ଼ିବ।
ହଁ ବାବା, ମୁଁ ନିଶ୍ଚୟ ନିଜକୁ ପ୍ରମାଣିତ କରି ଦେଖେଇବି, ନିଶ୍ଚୟ।
ଦେଖ ଆସୁ, ସେଦିନ ଆସି ପହଞ୍ଚିଗଲା। ନନ୍ଦିନୀ ସମସ୍ତଙ୍କ ଆଖି ଆଗରେ ଛୋଟ ହେଇଯାଇଛି, ଏମିତିକି ଚନ୍ଦନ ଆଗରେ ବି। 7 ଦିନ ଭିତରେ ସେ ଘରୁ ବିଦା ହବାଟା ଯାହା ବାକି। ମୁଁ ତ ବିଶ୍ୱାସ କରିପାରୁନି, ସେ ଘରୁ ବିଦା ହବ, ତାପରେ ଚନ୍ଦନ ସାଙ୍ଗରେ ତୋର ବାହାଘର ହବ, ତାପରେ ଶେଷରେ ଆମେ ସବୁ ଅମୀର ହେଇଯିବା, ଅଏସ କରିବା।
କିନ୍ତୁ ଏ ନନ୍ଦିନୀ ହଠାତ୍ ଏମିତି ଚନ୍ଦନକୁ ଅନୁରାଗ ବୋଲି ଭାବିନେଲା କେମିତି? ନା, କିଛିଟା ଗୋଟେ ଗଡ଼ବଡ଼ ଅଛି। ଏସବୁ ତୋରି କରାମତି ନା? ଆମେ ଜାଣିଛୁ ତୁ କେତେ ଚତୁର ଆଉ ଧୁରନ୍ଧର।
ଚନ୍ଦନ, ଚନ୍ଦନ।
ଆଜିଠୁ ଏଇ ମୁହୂର୍ତ୍ତରୁ 7 ଦିନ ପୁରା ହବା ଯାଏ ତମେ ଏଇ ଗେଷ୍ଟ ରୁମ୍ରେ ରହିବ, ଆଉ ତାପରେ ଏଇ ରୁମ୍ରୁ ହିଁ ଏ ଘର ଛାଡ଼ି ତମେ ଚାଲିଯିବ। ଏଇ ହାତରେ ମୁଁ ତମକୁ ନିର୍ଯାତନା ଦେଇଛି, ଏଇ ହାତରେ ମୁଁ ତମ ପ୍ରତି ପାପ କରିଛି, ମୁଁ ତମ ମନକୁ କଷ୍ଟ ଦେଇଛି, ଓ ଏଇ ହାତରେ ମୁଁ ତମକୁ ଆଘାତ ଦେଇଛି। ଏ ହାତ ନ ରହିବା ଦରକାର। ଏ ହାତ ତମକୁ ଯେତିକି କଷ୍ଟ ଦେଇଛି ସେତିକି କଷ୍ଟ ପାଇବା ଦରକାର।
ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା।
ତମେ ଚିନ୍ତା କର ନନ୍ଦିନୀ, ମୁଁ ତମ ସାଙ୍ଗରେ ଅଛି।
ଆମେ ବି ତୋ ସାଙ୍ଗରେ ଅଛୁ ନନ୍ଦିନୀ।
ମାନେ ଚନ୍ଦନ, ଚନ୍ଦନ ଖାଲି ମୋର, ହଁ କେବଳ ମୋର। ଆଉ ମୁଁ କୌଣସି ହାଲତରେ ବି ଚନ୍ଦନକୁ ନନ୍ଦିନୀ ହାତରେ ଟେକି ଦେଇପାରିବିନି, କୌଣସି ହାଲତରେ ନୁହଁ, କେବେ ନୁହଁ।
ତମେ ମୋ ରୁମ୍ରେ କ'ଣ କରୁଛ? ତମକୁ ମୁଁ ମୋ ଆଖପାଖରେ ବି ଦେଖିବା ପାଇଁ ଚାହୁଁନି, ବୁଝିପାରିଲ ନା ନାଇଁ?
ଦେଖ, ମୁଁ ତମ ରୁମ୍ ଭିତରକୁ ଯାଇନି, ଛାଡ଼ ସେସବୁ। ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ତମେ ଯେତେ ଚେଷ୍ଟା କଲେ ବି ମୋତେ ତମ ଜୀବନରୁ ଦୂରେଇ ଦେଇପାରିବନି ଅନୁରାଗ। ଆଉ ତମର ଏ ହାତରେ କାହିଁକି ଏମିତି ହେଇଛି, ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ଜାଣିଛି। ତା ପଛର କାରଣ ହେଉଛି ମୁଁ। ତମେ ମୋତେ ଖରାପ ବ୍ୟବହାର କରିଥିବାରୁ ନିଜ ହାତକୁ ଶାସ୍ତି ଦେଇଛ ନା? ତମେ ସବୁବେଳେ ଏମିତି କରିଥାଅ ଅନୁରାଗ। ତମେ ଯେତେବେଳେ ବି ମୋତେ କଷ୍ଟ ଦେଉଥିଲ, ତାଠୁ ଅଧିକ ନିଜକୁ ଦଣ୍ଡ ଦେଉଥିଲ। କିଛି ବି ତ ବଦଳିନି ଅନୁରାଗ, ନା ତମେ ନା ମୁଁ। ବାସ୍ ଯାହା ଖାଲି ସମୟ ବଦଳି ଯାଇଛି। କିନ୍ତୁ ମୋର ବିଶ୍ୱାସ, ସେଇ ସମୟ ଦିନେ ସବୁ ଠିକ୍ କରିଦେବ। ଏ ମେଡ଼ିସିନଟା ଲଗେଇଦେବ।
ନନ୍ଦିନୀ କେମିତି ଜାଣିଲେ ମୁଁ ମୋ ହାତକୁ ଆଘାତ ଦେଇଛି ବୋଲି ଆଉ ନିଜକୁ ଦଣ୍ଡ ଦେବା କଥା?
ଶାଶୁମା, ଆପଣ କେତେବେଳେ ଆସିଲେ?
କ'ଣ ଏମିତି ବକ୍ ବକ୍ କରୁଥିଲୁ? ମୋ ପ୍ଲାନ୍ ସବୁ ଫେଲ୍ ହେଇଯିବ, ମୁଁ ସେଟା ହେବାକୁ ଦେବିନି। ଅନୁରାଗ କେବଳ ମୋର। ଅନୁରାଗ ହଉ କି ଚନ୍ଦନ ହଉ, କୌଣସି ହାଲତରେ ମୁଁ ତାକୁ ନନ୍ଦିନୀ ହାତରେ ଟେକି ଦେଇପାରିବିନି। ଏସବୁ କ'ଣ?
ଶାଶୁମା, ମୁଁ ଚନ୍ଦନକୁ ଅନୁରାଗ କହିଲି, ସେମିତି କେମିତି ହବ? ମୋତେ ଲାଗୁଛି ସେ ନନ୍ଦିନୀ ମୋ ମୁଣ୍ଡ ଖରାପ କରିଦେଇଛି। ମୁଁ କ'ଣ କହୁଥିଲି କି ଚନ୍ଦନ ଖାଲି ମୋର, ନନ୍ଦିନୀ ତାଙ୍କୁ ମୋଠୁ କେବେ ବି ଛଡ଼େଇ ନେଇପାରିବନି। ଆମେ ଆମ ପ୍ଲାନ୍କୁ କେମିତି ନଷ୍ଟ ହେବାକୁ ଦେବା ଶାଶୁମା? ମୁଁ ତ ସେମିତି କେବେ ବି କରିଦେବିନି। ମୁଁ ବାସ୍ ଟେନସନରେ ଏଇସବୁ କହୁଥିଲି।
ଅଜାଣତରେ ହଉ ପଛେ ତମେ ମୋର ଅଭିଳାଷ ପୂରଣ କରିଛ।
ଭଲ ହବ ତମେ ମୋଠୁ ଯେମିତି କିଛି ଆଶା ନ କର। ଦେବୀ ମା, ମୋତେ ଶକ୍ତି ଦିଅ। ନନ୍ଦିନୀ ଯେମିତି ମୋତେ ଘୃଣା କରିବେ, ମୁଁ ତାଙ୍କୁ ସେମିତି କରାଇବାରେ ସଫଳ ହେବି। ଆଉ ସେ ଯେମିତି ବୁଝିପାରିବେ ମୁଁ ଅନୁରାଗ ନୁହେଁ, ଚନ୍ଦନ। ସେ ପାଗଳି ସ୍ତ୍ରୀ ଲୋକଟା ନନ୍ଦିନୀଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧି ଦେଇଛି ତାକୁ ଖୋଲିଦିଅ ମା। ନନ୍ଦିନୀକୁ ସବୁବେଳେ ଖୁସିରେ ରଖ।
ମୁଁ ଅବଶ୍ୟ ପାଣି ଦେଖିଲେ ବହୁତ ଡରେ, ନଈକୁ ଯାଏନି। ଗଭୀର ପାଣି ଦେଖିଲେ ମୋ ମୁଣ୍ଡ ବୁଲେଇ ଦିଏ। କିନ୍ତୁ ମୁଁ କେମିତି ଭୁଲି ପାରିବି ଅନୁରାଗ, ଏଇ ନଈ ପାଖରେ ଆମର ପ୍ରଥମ ଭେଟ ହେଇଥିଲା। ମୁଁ ପାଣିରେ ବୁଡ଼ି ଯାଉଥିଲି, ଆଉ ତମେ ଦେବଦୂତ ଭଳି ପହଞ୍ଚି ମୋତେ ଉଦ୍ଧାର କରିଥିଲ। ଆଉ ଆଜି ମୁଁ ସେଇ ଦୃଶ୍ୟକୁ ପୁଣି ଥରେ ସୃଷ୍ଟି କରିବାକୁ ଯାଉଛି। ଆମ ପ୍ରଥମ ସାକ୍ଷାତର ସେଇ ମୁହୂର୍ତ୍ତ ତମକୁ ମନେ ପକାଇ ଦେବାକୁ ଅନୁରାଗ। ଆଉ ମୋର ବିଶ୍ୱାସ, ଏ ଘଟଣା ନିଶ୍ଚୟ ତମକୁ ତମ ଅତୀତ ମନେ ପକାଇ ଦେବାରେ ସାହାଯ୍ୟ କରିବ। ଅନୁରାଗ,